ଶ୍ରୀକ୍ଷେତ୍ରର ମୁଖ୍ୟ ପ୍ରବେଶ ପଥ ହେଉଛି ଅଠରନଳା। ଦୀର୍ଘଦିନ ହେବ ଅଠରନଳାର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ଶେଷ ହେଉନାହିଁ। ଅଠରନଳା ବିପର୍ଯ୍ୟସ୍ତ ଅବସ୍ଥା ଦେଖି ପର୍ଯ୍ୟଟକ, ସହରବାସୀ ଏବଂ ବୁଦ୍ଧିଜୀବୀ କ୍ଷୋଭ ପ୍ରକାଶ କରିଛନ୍ତି। କେତେକ ସ୍ଥାନରେ ଜମି ଅଧିଗ୍ରହଣ ସମସ୍ୟା ଥିବାରୁ କାମ ଆଗେଇ ପାରୁନି ବୋଲି କହିଛନ୍ତି ଜିଲ୍ଲାପାଳ।
ବିପର୍ଯ୍ୟସ୍ତ ଓ ପୂତିଗନ୍ଧମୟ ଅବସ୍ଥାରେ ପଡ଼ିଛି ଅଠରନଳା ଏବଂ ମୂଷା ନଈ। ଶ୍ରୀକ୍ଷେତ୍ରର ପ୍ରବେଶ ପଥ ଅଠରନଳାର ଏହି ଅବସ୍ଥାକୁ ଦେଖି ବୁଦ୍ଧିଜୀବୀ ଓ ରାଜନେତା ଜାହିର କରିଛନ୍ତି ଅସନ୍ତୋଷ। ଅଠରନଳାର ସୌନ୍ଦର୍ଯ୍ୟକରଣ ଏବଂ ମୂଷା ନଈର ପୁନରୁଦ୍ଧାର ପାଇଁ ଗତ କିଛି ବର୍ଷ ହେବ ପ୍ରଶାସନ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି। ତେବେ ଅଠରନଳାର ହାଲ ଦେଖିଲେ ଲାଗୁଛି କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି ପ୍ରଶାସନିକ ଅଧିକାରୀ ଓ ଠିକାଦାର। ଶ୍ରୀକ୍ଷେତ୍ରରେ ଅନେକ ସୌନ୍ଦର୍ଯ୍ୟକରଣ ଓ ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟ ଜୋରସୋରରେ ଚାଲିଛି। ହେଲେ ଅଠରନଳା ଓ ମୂଷା ନଈର ସୌନ୍ଦର୍ଯ୍ୟକରଣ ଏବଂ ପୁନରୁଦ୍ଧାର କାର୍ଯ୍ୟରେ ଅବହେଳାକୁ ନେଇ ସବୁ ମହଲରେ ଅସନ୍ତୋଷ।
ତ ବହୁତ ଦିନ ହେଲା ଦେଖୁଛୁ, ଯେମିତି ଗୋଟେ ଏଣ୍ଟ୍ରି ପଏଣ୍ଟଟା, ଯେମିତି ଗାଁ ପରିମଳ ଧୋବାଟଠୁ ଜଣାପଡ଼େ, ସେଇଭଳିଆ ଗୋଟେ ପ୍ରବେଶ ପଥଟା ଯେହେତୁ ଗୋଟେ ପୁରୀର ପ୍ରସିଦ୍ଧ ତୀର୍ଥସ୍ଥଳୀ, ଐତିହ୍ୟ ନଗରୀ, ତେଣୁ ବହୁତ ପର୍ଯ୍ୟଟକ ପୁରୀକି ଆସୁଛନ୍ତି। ତେଣୁ ସେଇ ପ୍ରଥମ ସେଇ ଜିନିଷଟା ସ୍ପିଡ଼ଅପ୍ ହେବା ଦରକାର। ଆମେ ବି ବହୁତ ଦୀର୍ଘ ଦିନ ହେଲା ଦେଖୁଛୁ, ସରକାର ତ ପଇସା ଖର୍ଚ୍ଚ କରୁଛନ୍ତି, ପଇସା ତ ସାଙ୍କସନ୍ ହେଇଯାଇଛି, OBC ଅଣ୍ଡରରେ ସେ କାମଟା ହେଉଛି ବୋଲି ମୁଁ ଜାଣିଛି। ତେଣୁ ସେଟାକୁ ଟିକେ ଦ୍ରୁତକାଳୀନ ଭିତରେ ହେବା ଦରକାର, ଯେଉଁଟାକି ପର୍ଯ୍ୟଟକମାନେ ଆଉ ଟିକେ ଖୁସି ହେଇପାରିବେ ଏବଂ ପର୍ଯ୍ୟଟକମାନେ ଯେତେବେଳେ ଏଣ୍ଟ୍ରି ପଏଣ୍ଟରେ ପଶୁଛନ୍ତି ତାର ଗୋଟେ ଶୋଭା ଗୋଟେ ବର୍ଦ୍ଧିତ ହେଇପାରନ୍ତା।
ଅଠରନଳା ପରେ ଦେଖନ୍ତୁ ବାରମ୍ବାର ପଇସା ଆସୁଛି, ସେ ପଇସା ଗୋଟେ ସ୍କିମ୍ ଆଧାରରେ ତାକୁ କରାଯାଉଛି। କିଛି ସରକାରୀ ଗୁଣ୍ଡା, କିଛି ସରକାରୀ ଠିକାଦାର ଆଉ କିଛି ପ୍ରଶାସନ ଲୋକ ଆକୁ ମିଶିକିରି ଚଳୁ କରୁଛନ୍ତି। ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆସୁଛି। ସେ କାମ କେମିତି ବାହାରୁଛି, କେମିତି ନେଉଛନ୍ତି, ପୁଣି ସେ କାମ କେମିତି ଖରାପ ହେଉଛି, ପୁନରୁଦ୍ଧାର ଆଉ ଥରେ ପଇସା ସାଙ୍କସନ୍ ହେଉଛି। ଦଳ ସଫା କରାଯାଉନି, ସେ ପଇସା ସଫା କରାଯାଉଛି। ତାକୁ ଦଳ ସଫା ଆମେ କହିପାରିବାନି। ଯେଉଁ ପଇସା ଅଛି ପଇସାଟାକୁ ଚାଟିକି ସଫା କରିବାର ସେ ବନ୍ଦୋବସ୍ତ ଚାଲିଛି, ଆକୁ ଆମେ ଦଳ ସଫା କହିପାରିବାନି।
ଅବଢ଼ା ଯୋଜନାରେ ଅଠରନଳା ଏବଂ ମୂଷା ନଈ ସୌନ୍ଦର୍ଯ୍ୟକରଣର ବିକାଶ କାର୍ଯ୍ୟ କରାଯିବ। ନୌବିହାର ସାଙ୍ଗକୁ ଅନ୍ୟାନ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ କରାଯିବ। 3 ବର୍ଷ ତଳେ ଏନେଇ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ ରାଜ୍ୟ ସରକାର। କିନ୍ତୁ କେତେକ ସ୍ଥାନରେ ଜମି ଅଧିଗ୍ରହଣକୁ ନେଇ ଉପୁଜିଛି ସମସ୍ୟା। ସବୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଉଦ୍ୟମ କରାଯାଉଛି। ଖୁବ୍ ଶୀଘ୍ର ଅଠରନଳା ଏବଂ ମୂଷା ନଈର ବିକାଶ କାର୍ଯ୍ୟ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆଗେଇ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
OBCC ତରଫରୁ ଅବଢ଼ା ସ୍କିମ୍ ଅଣ୍ଡରରେ ସେ ପ୍ରୋଜେକ୍ଟଟା କରାହେଉଛି, ତାର ସୌନ୍ଦର୍ଯ୍ୟକରଣ। ସେଠି ଗୋଟେ viewing point, parking place, landscaping और ପୁରୁଣା ବ୍ରିଜ୍ର ନୂଆ ବ୍ରିଜ୍ର ଲାଇଟିଂ। ଯେହେତୁ ଏଇଟା ASI protected monument ଭିତରେ ଯାଉଛି, ତ ASIର ଡ୍ୟୁ ପରମିସନ୍ ଆମେ ନେଇଛୁ और ତାଙ୍କୁ ସବୁ ପ୍ଲାନ୍ ସବୁ ଦେଖାଇ କରିକି କାମଟା କରାହେଉଛି। ବଟ୍ ଷ୍ଟିଲ୍ ଆମେ ସବୁ ଷ୍ଟେଜ୍ରେ ତାଙ୍କୁ ଇନଭଲ୍ଭ କରିବୁ और ଏକ୍ସପର୍ଟ ମାନଙ୍କର କନସଲଟେସନ୍ ପ୍ରୋସେସ୍ ପରେ ସେ କାମଟା ସ୍ପିଡ୍ ଅପ୍ କରାଯିବ।
ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପ୍ରକଳ୍ପ କାର୍ଯ୍ୟ ଜାରି ରହିଛି। ଅଠରନଳା ଏବଂ ମୂଷା ନଈର ବିକାଶ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଆଗେଇ ନେବାରେ ଜିଲ୍ଲା ପ୍ରଶାସନ ଅଧିକ ତତ୍ପର ହେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।